ସମସ୍ତଙ୍କୁ ନମସ୍କାର ଭାଇ ଓ ଭଉଣୀମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରେ ଆଜି ମଧ୍ୟ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ମୁଁ ପିଛଲା ଭିଡ଼ିଓରେ, ମାନେ ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଏ ଜାଗାରେ ମୁଁ ସୁଟ୍ କରିଥିଲି ଆମେ ପିକନିକ୍ ଗଲାବେଳେ। ତ ଆଜି ଆମେ 10 ତାରିଖ ଆସିଛି, କାହିଁକିନା ଆମର ଡ୍ୟାମ୍ ପର୍ବ ଅଛି। ଆମର ଡ୍ୟାମ୍ ପର୍ବ ମେ 11 ଥିଲା, ବଟ୍ ଏବେ ଡେଟ୍ ଘୁଚି ଯାଇଛି, ଏବେ 10ରେ ଅଛି। ତ ଏବେ ବହୁତ ଘନ ଘନ ଲୋକମାନେ ଯାଉଛନ୍ତି ଏ ଏରିଆରେ, ଏ ରାସ୍ତାରେ। ଆଉ ଡ୍ୟାମ୍ କହିଲେ ଆପଣମାନେ ଜାଣିଥିବେ, ଏଇଟା ଗୋଟେ ଦର୍ଶନୀୟ ସ୍ଥାନଟା। ତ ଆମେ ଏବେ ଯାଉଛୁ ସେଠି, ଯୀଶୁଖ୍ରୀଷ୍ଟଙ୍କର କିଛି ଗୋଟେ ମାନେ ପର୍ବପର୍ବାଣୀ ଅଛି, ତ ସେଠି ପାଳନ କରାହେବ। ତ କେତେ ଲୋକ ଅଛନ୍ତି, କେତେ ଲୋକ ଅଛନ୍ତି ନାହିଁ, ସେଇଟା ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଆମେ ଯାଉଛୁ ଏବେ, ଆଉ ତିନି ଜଣ ଅଛୁ ଆମେ ବାଇକ୍ରେ। ତ ଆଗକୁ ଯିବୁ। ତାପରେ ଏଠି ଭାଇନା ଅଛି, ଏଠି ଆମର ଭାଇନା। ତ ଭାଇନା ବି ଅଟୋରେ ଯାଉଛନ୍ତି। ତ ଆପଣ ଦେଖିଲେ, ତ ଆମେ ସେଠି ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବ୍ଲଗ୍ଟିକୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଡ୍ୟାମ୍ର ଆମେ ପର୍ବ ଆପଣମାନଙ୍କୁ ଦେଖେଇବୁ କେଉଁ ଭଳିଆ ହେଉଛି ହେଲା। ତ ଚାଲ ଆଗରେ ଯିବା, ତାପରେ ଆମେ କଥାବାର୍ତ୍ତା ହେବା। ଓକେ, ତ ଚାଲ ଯିବା। ଆଉ ଭାଇନା ଭାଇ, ଏବେ ଆମେ ଡ୍ୟାମ୍ ଯାଉଛୁ। ଏଠି ବୋଧେ କ'ଣ ଅଟକଉଛନ୍ତି ର, କ'ଣ ମାଗୁଛନ୍ତି, ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ ହେଉଛି କ'ଣ।
ନା, ତମେ ରସିଦ କାଟିଛନ୍ତି, ଫ୍ରି ବୋଲି କୁହାଯାଉଛି। ଗୋଟେ ଥର କାଟିଲ ତମେ, ଛଅ ସାତ ଥର ବି ଯା ଆସ ହେଇପାରିବ।
ହେଲେ ଏଟା ନିୟମ ଅଛି କି ଭାଇ? ନିୟମ ଅଛି କି?
ନିୟମ ନାହିଁ ଭାଇ।
ହଁ, ଠିକ ଅଛି। କେତେ ନେଉଛୁ, କେତେ ନେଉଛୁ?
ଚର୍ଚ୍ଚ ପାଇଁ 30 ଟଙ୍କା ଦାନ, ଆଉ ଏଣ୍ଟ୍ରି ପାଇଁ 20 ଟଙ୍କା, 50 ଟଙ୍କା।
ନାଇଁ ଥାଉ, ଦେଇଦେବା, କାଇଁ ବିଜାର ନାହିଁ ଏଠି।
ଆରେ ଭାଇ, ଆମେ ବାଟରେ ଗଲେ।
ହଁ ର।
ଯାଉ, ଆଜି ଦିନରେ ହେଲେ କ'ଣ କରିବା ଭାଇ?
କା ପାଇଁ?
ଦାନ ପାଇଁ ନାହିଁ, ଚର୍ଚ୍ଚ ଦାନ ପାଇଁ ଏଣ୍ଟ୍ରି ପାଇଁ 20 ଟଙ୍କା।
ସତରେ ଦେଉଛନ୍ତି?
ହଁ, ହେଲେ ଆହୁରି ଆମ ଦେହରେ ଆଜ୍ଞା।
ନାଇଁ, ଏଥିରେ କାମ ଲାଗୁଛି।
ନହେଲେ କେବେ ଆପଣ ଆସିଥିବେ, 20 ଟଙ୍କା।
ମୁଁ ତ ସବୁଦିନ ଇଆଡ଼େ।
ନା, ଆର ବର୍ଷରେ, ଗଲା ବର୍ଷରେ ଆସିଥିବେ, 20 ଟଙ୍କା ଦେଇଥିବେ।
ନାଇଁ, ଚେଞ୍ଜ ନାଇଁ, ମାତ୍ର ନିଅ।
ରବି।
ଏଠି ବାଇକ୍ ବାଲା ଗଲେ।
ୟୁଟ୍ୟୁବ ଖୋଲିଛ ପରା?
ହଁ, ଅଛି।
ୟୁଟ୍ୟୁବ ସବସ୍କ୍ରାଇବ।
ଅଛି।
ଏଠି।
ନା, ହଁ, ଆଗ ପଛ ଏ ପଇସା ପତ୍ର।
ଆମେ ପହଞ୍ଚିଲୁ ଏବେ ଡ୍ୟାମ୍ ସାଇଟ୍। ପହଞ୍ଚିଲା ବେଳକୁ ଏବେ ଗାଡ଼ି ଜଗିଛନ୍ତି ସେଠି। ଆପଣମାନେ ଦେଖୁଥିବେ, ସେ ପଇସା କଲେକ୍ସନ୍ କରୁଛନ୍ତି।
ଖୁସିରେ ହେଲେ କେତେ?
ତ ଖୁସି।
ଦେଇଥିଲେ ଭଲ ଲାଗିଥାନ୍ତା। 50 ଟଙ୍କା ଦେଲେ, 100 ଟଙ୍କା ହେଲେ ଖୁସିରେ।
ହଉ, 100 ଟଙ୍କା କଟ।
ହଉ, thank you.
ତମ ଖୁସିରେ ହେଲା।
Thank you, good job.
ହଁ, ଠିକ୍ ଅଛି।
ଏଇଟା।
ଭଲ ରଖିକି ଦିଅ।
କାହିଁ କହିଲେ ଆଉ ଥରେ କେତେ ବି, ଆଉ ଥରେ ଯାହା ଆଶା ହେଲା ରଖିଥିବେ ତମେ ଯେତେ ବି ଯାହା ଆଶା।
ତ ଭାଇମାନେ ତାଙ୍କ ହିସାବରେ କଟେଇଲେ, ଆମେ କିଛି ବି ଦୁଃଖ କରୁନୁ। ଆଉ ଭାଇ କିଛି କୁହ, କୁହନି, କ'ଣ କହିବେ କି?
କ'ଣ କହିବି? ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ହଁ।
ଖୁସିରେ।
ହଉ, ଠିକ୍ ଅଛି, ଆମେ ଯାଉଛୁ ହେଲା।
ହଉ ଭାଇ, ଦୁଃଖ କି?
ନା, ଖୁସି ଅଛି।
ଖୁସି ତ?
ହଉ, ଠିକ୍ ଅଛି, ହଉ।
ହଉ।
ଚାଲ।
ଆପଣ ବି
ଆମେ ଯାଉଛୁ।
ହଁ, ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଆମେ ଡ୍ୟାମ୍ରେ ପହଞ୍ଚି ସାରିଛୁ ଆଉ ଆଗକୁ କ'ଣ ହେବ ସେଇଟା ବି ଆପଣମାନଙ୍କୁ ଦେଖେଇବୁ। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆମେ ପାର୍ଟି କଲାବେଳକୁ ଦେଖେଇଥିଲି। ତ ସିଚୁଏସନ୍ଟା ଏମିତି କିଛି କିଛି ଅଛି। ଆଉ ଦେଖ ତ। ତ ଆପଣମାନେ ପଛପଟେ ଦେଖୁଥିବେ ଟିକେ ପାଣି, ବଟ୍ ଏବେ ବହୁତ ପାଣି ଶୁଖି ଯାଇଛି। ବହୁତ ମାନେ ବହୁତ ବହୁତ ଶୁଖି ହିଁ ଯାଇଛି ହେଲା, କିଛି ବି ପାଣି ନାହିଁ। ତଥାପି ଆମେ ପାଣି ପାଇଁ ଆସୁନୁ, ଗୋଟେ ଆମ ପର୍ବ ପାଳନ ହେଉଛି, ତ ଆମେ ସେଥିପାଇଁ ଆସୁଛୁ। ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଏଇଟା ହେଉଛି ଗଜପତି ଡିଷ୍ଟ୍ରିକ୍ଟ, ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ଟା। ଆଉ ବାବେ ବାଇକ୍ରେ ଅଛି ବୋଲି ଖାସ୍ କିଛି କହିପାରୁନୁ। ତ ଯେମିତି ଆମେ ଷ୍ଟାଣ୍ଡିଂ କରିବୁ, ସେଠି ଆପଣଙ୍କୁ ଭଲସେ ଏକ୍ସପ୍ଲେନ୍ କରିବୁ ହେଲା। ତ ଆଗ ଖାଲି ଆପଣ ଦେଖନ୍ତୁ, ତ ଚାଲ ଯିବା।
ସେ ଆଗକୁ।
ଚାଲୁ।
ଏଠି ବି ଲୋକମାନେ ଯା ଆସା ହେଉଛନ୍ତି। ତ ଟିକେ ଡିଫିକଲ୍ଟ, ଦେଖିବା କ'ଣ ହେଉଛି। ଓ ଲୋକେସନ୍ ନା। କୁଆଡ଼େ ବାହାରେ ମୋତେ ଆକ୍ଚୁଆଲି ଲାଗୁନାହିଁ କି ଯେ ଆଗ ଭଳି ଏମିତି ଗହଳି ଅଛନ୍ତି, ବଟ୍ ମୋତେ ତ ଲାଗୁଛି ଏଠି କମ୍ ବୋଧେ ଅଛନ୍ତି। ଗଲା ବର୍ଷ ବହୁତ ଥିଲେ, ବଟ୍ ଏବେ ବହୁତ କମ୍ ଅଛନ୍ତି ମୋତେ ଯାହା ଲାଗୁଛି। ତ ଦେଖିବି ସେ ଉପରେ କୋଉଠି ଯିବି, ତାପରେ ଆପଣମାନଙ୍କୁ ଦେଖେଇବି ହେଲା। ତ ସାୟଦ ଲାଗୁଛି ଏ ମା କୁଆଡ଼େ ରହିଗଲେ। ତ ଭାଇ, ଆମେ ଏବେ ଆକ୍ଚୁଆଲି ଯିବୁ ଟିକେ, ଆମେ ଜଳେଇକି ଆଇବୁ କ୍ୟାଣ୍ଡେଲ୍। ତ ଦେଖିବା କ'ଣ ହେଉଛି। ଆଗ ଭଳିଆ ତ ନାହିଁ ବୋଧେ ସେ ସିଷ୍ଟମ୍ ଏଠି। ତ ଆଗରେ ବହୁତ ଗହଳି ଥିଲେ, ଏବେ ବୋଧେ ସାଇଜ୍ ମୋତେ କମ୍ ଲାଗୁଛି। ତ ଆମେ ଯିବୁ କୁଆଡ଼େ ଗହଳି ଅଛନ୍ତି, ଆଉ ଟିକେ ସାଇଡ଼୍ ହେଇକି ଯିବାକୁ ପଡ଼ିବ ଆମକୁ ବି। ଶୁଣ, କୋଉ ବାଟେ ଯିବା? ତ ଯିବା, ଦେଖିବା। ପ୍ରାର୍ଥନା ବି ଚାଲିଛି, ସାଉଣ୍ଡ ବି ବହୁତ କମ୍ ଆଉଛି। ଦେଖାଯିବ ପରେ ଶୁଭାଯିବ ନା ନାହିଁ, ମୁଁ ବି ସେଇଟା ଜାଣିନି। ତ ଆଗକୁ ଦେଖାଯିବ ଯିବାଟା କ'ଣ ହେଉଛି କ'ଣ ନାହିଁ।
ସମଗ୍ର ଭୂମଣ୍ଡଳ ତାହାଙ୍କ ପ୍ରଶଂସା କର। ପ୍ରଭୁଙ୍କ ସକାଶେ ଗାଅ ଏକ ନବ ଗାନ। ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି ସେ ସାଧନ। ନିଜ ପ୍ରେମ ସତ୍ୟ କରିଛନ୍ତି।
ତ ଭାଇ ଦେଖ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମେ ଏବେ ଗୁମ୍ଫା ଗୁଡ଼ିକେ ଯାଉଛୁ ଆଉ ମହମବତୀ ଜଳେଇବୁ। ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେଲି। ତ ସେଠି ପ୍ରାର୍ଥନା ଚାଲିଛି ଆଉ ବହୁତ ବି କରୁଛନ୍ତି। ତ ମୁଁ ସେଇଠି ତ ବେଶୀ ବସି ପାରିଲିନି ଆଉ ମୁଁ ପଳେଇ ଆଇଲି। ତ ମୁଁ ଏବେ ଖାଲି ମହମବତୀ ଜଳେଇବାକୁ ଯାଉଛି। ମୁଁ ଆପଣଙ୍କୁ ଦେଖେଇ ନେଉଛି ସବୁ କିଛି। ତ ଚାଲ ଯିବା ହେଲା। ଦେଖେଇ ଯାଉଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଦେଖୁଛନ୍ତି, ତ ଏଇଠି ହେଉଛି, ମୁଁ ଆପଣଙ୍କୁ ସାଇଡ଼୍ ଦେଇକି ଦେଖେଇ ଯାଉଛି ହେଲା। ଦେଖୁଛନ୍ତି, ଏଭଳିଆ କିଛି ଅଛି ଭିଉଟା।
Zondi chang. Kechara.
ତାଙ୍କୁ ଆହସଙ୍କୁ କୁହାଗଲା, ଆହସ, ତୁମେ ସଦାପ୍ରଭୁଙ୍କୁ ଗୋଟିଏ ଚିହ୍ନ ମାଗ, ଆଉ ସ୍ୱର୍ଗପୁରରେ ହେଉ କିମ୍ବା ମର୍ତ୍ତ୍ୟପୁରରେ ହେଉ, ତୁମେ ତାଙ୍କୁ ଗୋଟିଏ ଚିହ୍ନ ମାଗ।
ତ ଭାଇ, ଆପଣମାନଙ୍କୁ ତ ବେଶୀ କିଛି ଶୁଭା ଯାଉନଥିବନି।
ମୁଁ ମନୁଷ୍ୟ ମାତ୍ର, ମୁଁ ଆପଣଙ୍କୁ କଦାପି ପରୀକ୍ଷା କରିବି।
ତ ମୁଁ ଏବେ ଟିକେ ଯାଇଥିଲି ଗୁମ୍ଫା ଉପରୁ, ଟିକେ ମହମବତୀ ଜଳେଇକି ପ୍ରାର୍ଥନା କରିକି ଆଇଲି।
ତେବେ ଯେତେବେଳେ ସେ ମାଗିଲେ ନାହିଁ, ସେଇ ପ୍ରଭୁ ନିଜେ ପ୍ରଦାନ କରନ୍ତି।
ଆପଣମାନେ ତ ଦେଖୁଥିବେ। ତ ଏଠି ତଳେ ଦେଖୁଛନ୍ତି, ଚାଲିଛି କିଛି ପ୍ରାର୍ଥନା।
ଆଜିର ଦ୍ୱିତୀୟ ପଠନ ମଧ୍ୟ ଏହିପରି।
ତ ଲୋକମାନେ ବି ଅଛନ୍ତି ଭରପୁର।
ଆଉ ଖରା ବି ବହୁତ ମାତ୍ରାରେ ହେଉଛି।
ଯେ ନାବାଳକ ହେଲା ବେଳେ ଆମେ ସମସ୍ତେ କିଏ?
ତ ଲୋକମାନେ ଗଛଲତା ବୁଦାରେ ବହୁତ ବସିଛନ୍ତି, ଆପଣମାନେ ଦେଖୁଥିବେ ନିଜେ। ତ ମୁଁ ଏବେ ଯାଉଛି ଆଗକୁ, ହେଲା।
ଆମେ ସମସ୍ତେ ନାବାଳକ ଯଦି ଆମେ ଅଛୁ, କଣ ଆମର ଦାୟିତ୍ୱହୀନତା କିଛି ନାହିଁ।
ତ କ'ଣ ଅଛି କ'ଣ ଅଛି ଦେଖେଇ ଦେଉଛି। ଓକେ,
ଯଦି ଗୋଟିଏ ଛୋଟ ପିଲାକୁ ଆମେ ପଠେଇଦେବା, ଆମେ କହିବା ତୋତେ ବୁଦ୍ଧି ନାହିଁ କିରେ, ସାନ ପିଲାକୁ ଗୋଟେ ପଠେଇଛୁ, ତା ପାଖରେ କି ବୁଦ୍ଧି ଅଛି? ତାମାନେ ସେ ଯେଉଁ କାର୍ଯ୍ୟ କରିବା ପାଇଁ ତୁମେ ପ୍ରେରଣ କରୁଛ, ସେ ସେହି କାର୍ଯ୍ୟ କରିବେ। ତେବେ ଦ୍ୱିତୀୟ ପଠନ ଗାଲାତୀୟ ମଣ୍ଡଳୀ 4 ଅଧ୍ୟାୟ 1 ପଦରୁ 8। ସେ ଉପେକ୍ଷାରେ ଅଛନ୍ତି ସମୟର ପୂର୍ଣ୍ଣତା। ଆଜି ସମୟ କୌଣସି ଶାନ୍ତି ପ୍ରାପ୍ତ କରିପାରୁନାହିଁ। ଯିବି ମାଙ୍କ ଠାରେ ଗୋଟିଏ ମହମବତୀ ଜାଳିଦେବି। ତେବେ ଏଇ ସମ୍ଭବ ଅସମ୍ଭବ ଗୁଡ଼ିକୁ ନେଇ ଆସିଛୁ ସମ୍ଭବ ହେବା ପାଇଁ। କିଏ ଆଶା ନ କରି ଆସିଛନ୍ତି କି? କିଏ ଆଶା ନ କରି ଆସିଛନ୍ତି? ଚାଲ ନାଟ ଦେଖିଦେବା। ଆସିଛୁ କି ସେମିତି? ଖୋଜି ମୋ ପାଖକୁ ଆସି ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଟିକେ ପଚାରିଦିଏ, ମା, ମୋ ଭାଇ, ମୋ ଭଉଣୀମାନେ, ତୁମେ କାହିଁକି ଆସିଛ? ଯଦି ଏହିପରି କାଠାରେ ଅଛି, କାଠାରେ ଅଛି?
ହଁ, ଆଗରେ ହଏ।
କିଛି ଗଳିଆ ଭିଡ଼ ବି ଫ୍ରିଡମ। କାଲଡୁଆ କାଢ ବେରଜା।
ଦେଖିଲୁ କି ତାକୁ?
ନା।
ଦେଖାଯାଉନି ତାକୁ।
ତେବେ ଏଇ ଖେଳ ଯୋଉ ଆରମ୍ଭ ହେବ, ଏହା ପ୍ରଭୁଙ୍କର ଆଗମନ
ଏ ତ ନା କି ମତ କି ତ ନା।
ରହିବ ଆଜି।
ରହିବ ସେ।
କିଣା ଭାଇନା ଚାଲି ଆତାନ। ଏ ନାଗେ ରେକର୍ଡିଂ କି ଆଡେ ଇନ୍ନେ ନା ନା ହାଲଡ ମିଛେ।
ନିଗେତନ ନିଗେତନ ନିଗେତନ
ଯାଅ ନହେଲେ ମାମୁଁ ରହୁ।
ନାଇଁ, ରାତିରେ ଆଣି ଆଇବି ନାଇଁ।
ନାଇଁ, ରହିବ, କାଲକେ ଆଇବ।
ଆମର ଗୋଟେ ଦିନ ଖୁସି ଦେଖିଲା ବେଳେ ଆମର ସେ ମଦ ଶୁଖିଯିବ, କିଏ କାଟିବ?
ହଁ, ସେ ଆଇବ।
ନାଇଁ, କିଏ ଛାଡ଼ି ଆଇବେ, ମିଛ କଥା।
ଯ ମାମୁଁ।
ମାମୁ।
ଦେ ଦେ।
ଖାଲି ନାଗେ ଖାଲି ରେକର୍ଡିଂ କି ଆସାଙ୍ଗେ କି ଗୁରୁ।
ଏ ଦେ ଦେ। ଆଉ ଆପଣମାନେ ଦେଖିଲେ, ଆଉ ଆମେ ଡ୍ୟାମ୍ ପର୍ବ ଯାଇଥିଲୁ। ଆଉ ତ ଗୋଟେ କଥା ମାନେ କ'ଣ ଅଛି, ସେଟା ମେ 11 ରବିବାର ତ ସବୁ ବର୍ଷ, ତ ଏ ବର୍ଷ ଚେଞ୍ଜ ହେଇସାରିଲା। କାହିଁକି ଚେଞ୍ଜ ହେଇଛି? କାହିଁକି ନା କାଲକେ ରବିବାର ପଡ଼ିଥାନ୍ତା ନା, ତ ସେଥିପାଇଁ ରବିବାର ନ କରିବା ବୋଲି ଶନିବାର କରିଦେଲେ। ସେଥିପାଇଁ ବୋଲି ମେ 11 ଥିଲା, ତ ସେଟା 10 ତାରିଖରେ ରଖିଦେଲେ। ତ ସେମିତି ହେଇକି ମଧ୍ୟ ବହୁତ ଲୋକମାନେ ମଧ୍ୟ ଜାଣିପାରିଲେ ନାହିଁ। ତ ସେଥିପାଇଁ ଏତେ ବି ଗହଳି ନଥିଲେନି କି ଲୋକ ବି ଏତେ ନଥିଲେନି। ତ ଏଇଟା ହଠାତ୍ ଚେଞ୍ଜ ହେଇଯାଇଛି ଡେଟ୍ଟା, ସେ ସିଷ୍ଟମ୍ ହିଁ ହେଇଗଲା। ସେଥିପାଇଁ ବୋଲି ଏତେ ବି ଭିଡ଼ ନଥିଲେନି ଖାସ୍ ଲୋକମାନେ। ତ ତଥାପି ଯେତିକି ହେବା କଥା ହେଲା। ଆଉ ଆପଣମାନେ ଦେଖିଲେ ତ କେମିତି ଲାଗିଲା କେମିତି ନାହିଁ। ଯଦି ମୋ ଚ୍ୟାନେଲରେ ଯଦି ନୂଆ ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଚାଲ ଏମିତି ବଢ଼ିଆ ବଢ଼ିଆ ବ୍ଲଗିଂରେ ନେକ୍ସଟ ଦେଖା ହେବା। ଓକେ।